ବିଜେଡିର ଆୟୁଷ କମ୍ ଦିନ କହିଲେ ଜୟନାରାୟଣ ମିଶ୍ର। ବହୁତ ଜଲ୍ଦି ଭାଙ୍ଗି ଛିନଛତ୍ର ହୋଇଯିବ ବିଜେଡି। ବିଜେଡିର ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଦୁର୍ନୀତିମୁକ୍ତଙ୍କ କଥା ବିଚାର କରାଯିବ। ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ କହିଲେ ଜୟନାରାୟଣ। ନେତାଙ୍କୁ ଚାକର ଭଳି ରଖିଥିଲେ, ଏବେ ରିଭେଞ୍ଜ ମୁଡକୁ ଆସିଯାଇଛନ୍ତି ନେତା। ନେତାମାନେ ଦରି ପକାଇବା, ଟେଣ୍ଟ ଗାତ ଖୋଳିବା ଏବଂ ଚେୟାର ବୋହିଲେ ବୋଲି କହିଛନ୍ତି ଜୟନାରାୟଣ। ଅନ୍ୟପଟେ ପ୍ରଶାନ୍ତ ପାଟଶାଣୀ ବିଜେଡିର ପୂର୍ବତନ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ବିସ୍ଫୋରକ ବୟାନ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆ ନଯାଉ ବୋଲି ପାଣ୍ଡିଆନ ଚାହୁଁଥିବା କହିଛନ୍ତି ପ୍ରସନ୍ନ ପାଟଶାଣୀ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପାଟଶାଣୀ କହିଛନ୍ତି, ମୁଁ ସଂସଦରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଥିଲି। ଏହାପରେ ପାଣ୍ଡିଆନ ମୋତେ ଫୋନ୍ କରି ସଂସଦରେ କାହିଁକି ପଚାରିଲେ ବୋଲି ପଚାରିବା ସହିତ ତୁମର କ'ଣ ଦରକାର ଥିଲା, ତୁମେ କାହିଁକି ଏ କଥା ଉଠାଇଲ ବୋଲି ମୋତେ କହିଥିଲେ। କେବଳ ଏତିକି ନୁହେଁ, ବିଜୁ ପଟ୍ଟନାୟକଙ୍କ ଝିଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କୁ ନେଇ ମଧ୍ୟ ପାଟଶାଣୀ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇବାକୁ ପାଣ୍ଡିଆନ ବିରୋଧ କରୁଥିଲେ। ଥରେ ମୋତେ ପାଣ୍ଡିଆନ ଫୋନ୍ କରି ତୁମେ କାହିଁକି ଗୀତାଙ୍କୁ ରାଜ୍ୟସଭା ପଠାଇବାକୁ କହୁଥିଲ ବୋଲି କହିଥିଲେ। ତାଙ୍କଠାରୁ ଏଭଳି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ କହିଥିଲେ, ଆଉ କିଛି ରାଜ୍ୟସଭା ଏମ୍ପି ବିଜେଡି ଛାଡ଼ିବେ। ପୂର୍ବରୁ ଦଳରେ ଅସନ୍ତୋଷ ଲାଗି ରହିଥିଲା, କିନ୍ତୁ କେହି ମୁହଁ ଖୋଲି କହିପାରୁନଥିଲେ। ଭିତରେ କୁହୁଳୁଥିବା ନିଆଁ ଏବେ ଚାରିଆଡ଼େ ବ୍ୟାପୁଛି। ଦଳରେ ଅସନ୍ତୋଷ ଅଛି, ଏଥିରେ ଦୁଇ ମତ ନାହିଁ ବୋଲି ଅମର କହିଛନ୍ତି। ଅମର ଆଉ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ଦଳର କ୍ଷତି ଘଟାଉଛନ୍ତି। ଏଇ କିଛି ଦିନ ତଳେ ଦଳର ବରିଷ୍ଠ ନେତା ଲେଲିନ ମହାନ୍ତି ଅମରକୁ ଦଳ ଛାଡ଼ି ପଳାନ୍ତୁ କହିବା ପରେ ଅମର କଡ଼ା କଥା ଶୁଣାଇ ଦେଇଥିଲେ। ସେ କହିଥିଲେ, ଦିନ ଥିଲା ମୁଁ ବିଜେଡ଼ିରେ ଟିକେଟ୍ ବାଣ୍ଟୁଥିଲି, ଏବେ ମୁଁ ଦଳରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟପଦ ନବୀକରଣ ବି କରିନାହିଁ। କିଛି ଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେଲିନଙ୍କ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ତେବେ ଏଭଳି ସ୍ଥିତିରେ ଅସନ୍ତୋଷ ନିଆଁରେ ବିଜେଡି ଜଳି ପୋଡ଼ି ପାଉଁଶ ହୋଇଯିବ ବୋଲି ରାଜନୀତି କରିଡରରେ ଚର୍ଚ୍ଚା ହେଉଛି। Bureau report, Hiranjal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।